ଆଜ୍ଞା।
କ'ଣ କରନ୍ତି?
ବିଜନେସ୍।
ଏଇ ଦୋକାନ ଆପଣଙ୍କର?
ହଁ।
ବେପାର ସବୁ ଠିକ ଠାକ ଚାଲିଛି?
ହଁ ଆଜ୍ଞା, ଠିକ, ବଢ଼ିଆ।
ହଁ?
ବଢ଼ିଆ ଚାଲିଛି।
ଡାଲି କେତେ କେଜି ଅଛି ଏବେ?
ଏବେ 80 ଟଙ୍କା, 100 ଟଙ୍କା, 120 ଟଙ୍କା।
ସୋରିଷ ତେଲ?
ସୋରିଷ ତେଲ 140।
ଆଚ୍ଛା, ଏବେ କ'ଣ ନିର୍ବାଚନୀ ମାହୋଲ କେମିତି ଅଛି?
ସବୁ ତ ଭଲ ଚାଲିଛି ସାର୍।
କାହାର ଭଲ ଅଛି?
ସେମିତି ତ କିଛି କହି ହେଉନି ଏଥର, ଦେଖିବା କିଏ ଆସୁଛି।
ନାଇଁ, ଭାବୁଛନ୍ତି ଯେ ଏଥର କ'ଣ?
ପରିବର୍ତ୍ତନ ହେବାର କଥା।
ପରିବର୍ତ୍ତନ କ'ଣ ପାଇଁ?
ସବୁବେଳେ ଗୋଟେ ଠିକ୍ ହେଉନି, ଗୋଟେ ପରିବର୍ତ୍ତନ ହେବା କଥା ଆଉ।
ପରିବର୍ତ୍ତନ ମାନେ ଏତେ ତ ନବବାବୁ ଥିଲେ, ବିଜୁ ଜନତା ଦଳ ବିଧାୟକ ଥିଲେ, ଏବେ ତାଙ୍କ ଝିଅ ଛିଡ଼ା ହେଇଛନ୍ତି, ବିଜେପିର ଟଙ୍କଧର ତ୍ରିପାଠୀ ଅଛନ୍ତି, କଂଗ୍ରେସର ତରୁଣ ପାଣ୍ଡେ ଅଛନ୍ତି, କ'ଣ ଚାହୁଁଛନ୍ତି ଆପଣ?
ସେମିତି ତ କିଛି କହିହେବନି ସାର୍, କିନ୍ତୁ ପରିବର୍ତ୍ତନ ହେଲେ ଠିକ୍ ହେବ।
ଆଁ?
ପରିବର୍ତ୍ତନ ଠିକ୍ ଅଛି ଆଉ।
ପରିବର୍ତ୍ତନ ନା କଂଗ୍ରେସ ନା ବିଜେପି?
ନା, ସେମିତି ତ କହିହେବନି ସାର୍, ସେମିତି ତ କହିହେବ। ଏବେ ତ ମାହୋଲ ଯେମିତି ଅଛି, ବିଜେଡ଼ିର ମାହୋଲ ଅଛି। ବିଜେଡ଼ି ଜିତିବାର ବହୁତ ଚାନ୍ସ ଅଛି। କଂଗ୍ରେସର ଏମିତି କିଛି ଖାସ୍ ନାହିଁ।
ବିଜେପି?
ଆଉ ବିଜେପି କହି ହେଉନି, ଟକ୍କରରେ ଅଛନ୍ତି, ଦୁଇ ଜଣଙ୍କର ଟକ୍କରରେ ଅଛନ୍ତି ଆଉ।
ଓକେ, କଂଗ୍ରେସ ନାହିଁ?
କଂଗ୍ରେସର ସେମିତି ହାବା ନାହିଁ।
କଂଗ୍ରେସର ହାୱା?
ହାୱା ନାହିଁ।
କଂଗ୍ରେସର ହାୱା ନାହିଁ। ଆପଣ
ତାକୁ ଦିଆ ବି ଯିବ ନାହିଁ।
କ'ଣ ପାଇଁ?
ନାଇଁ, ଏ ନୋ ଭ୍ୟାଲୁ ପାର୍ଟି ହେଇଗଲା।
କଂଗ୍ରେସରେ ପା ନବବାବୁ ଥିଲେ।
ଥିଲେ ଯେ ବିଜେଡି କି ଆସିଲେ କି ଆଜ୍ଞା? ବିଜେଡି କି ଆସିଲେ କି ନି ଆସିଲେ ବହୁତ ଭଲ କାମ କଲେ।
ବିଜେଡି କ'ଣ ଭଲ ଦଳ?
ପ୍ରଥମ ଥିଲା, ଏବେ ନାହିଁ ଆଜ୍ଞା।
କ'ଣ ପାଇଁ? କ'ଣ ପାଇଁ?
ଏବେ ଆଜ୍ଞା ପ୍ରକୃତ ତମେ ଇଏରେ କହିଦଉଛନ୍, ଫୋରକାଷ୍ଟ କହିଦଉଛନ୍, କାମରେ ହଉନି।
ଆଚ୍ଛା, ଯାହା କହୁଛନ୍ତି ତାହା କହୁନି।
ହଁ, କାମ ହଉନି ଆଜ୍ଞା।
ନବୀନ ବାବୁ କାମ କରୁନାହାନ୍ତି?
ନାଇଁ ଆଜ୍ଞା, ଆଉ ନାଇଁ। ପହିଲା ମସ୍ତ ଥିଲେ ଆଜ୍ଞା, ବହୁତ ବଢ଼ିଆ। ହଁ, ତିନି ଏବେ ନାଇଁ ଆଜ୍ଞା, କାମ ଭଲ ହଉନି।
ଏବେ? ଭଲ ହଉନି?
ଭଲ ହଉନି ଆଜ୍ଞା।
ଆଚ୍ଛା, ନବବାବୁଙ୍କୁ କାହିଁକି ହତ୍ୟା କରାଗଲା?
ହେଟା ତ କହି ନି ପାରୁ ଆଜ୍ଞା, କହି ନି ପାରୁ, ଆମେ କେନ୍ତା ଜାନବୁ ଆଜ୍ଞା? ହଁ, ପାର୍ଟି ବାଲେ କାଁ ଜାନବୁ କହ ନିଜେ।
ଜଣା ପଡୁନି?
ହଁ ଆଜ୍ଞା, ଆମେ କେନ୍ତା ଜାନବୁ ଆଜ୍ଞା? କିନ୍ତୁ ଲୋକ ଲୋଚନ ଆମର କାଲି ବିଜେପି ବାଲେ ମିଟିଂ କରିଥିଲେ, ଏଇ ତାଙ୍କ ଦଳର ତାଙ୍କର ହାତ ଅଛି ବୋଲି କହୁଛନ୍।
କାହା ଦଳର?
ଏଇ ବିଜେପି ବିଜେଡି ଦଳ ବାଲାଙ୍କ ହାତ ଅଛି ବୋଲି।
ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ହେମାନନ୍ଦ ବିଶ୍ୱାଳ ଦୁଇ ତିନି ଥର ହେଲେ, ତାହେଲେ ପଶ୍ଚିମ ଓଡ଼ିଶାରେ କେହି ଗୋଟେ ବଡ଼ ଲିଡର ହେବାକେ ପୂର୍ବ ଓଡ଼ିଶା କେହି ଚାହାନ୍ତି ନାହିଁ, ମୋର ଯେନ୍ ଅନୁମତ ବୋଲିକି ସେମାନେ ତାଙ୍କୁ କିଛି ଗୋଟେ ହେଇଛି, ମୁଁ ଯେନ୍ଟା ଅନୁଭବ କରୁଛି ସାର୍। ପଶ୍ଚିମ ଓଡ଼ିଶା କାହାକେ ଗୋଟେ ବଡ଼ ନେତା କରିବା ସେ ଚାହାନ୍ତି ନାହିଁ, ବୁଝିଲେ? ବଡ଼ ନେତା ସେମାନେ କରିବେ ପଶ୍ଚିମ ଓଡ଼ିଶା ଚାହାନ୍ତି ନାହିଁ ବୋଲିକା ସେମାନେ ମୋର ଅନୁମାନରେ ସେମାନେ ଷଡ଼ଯନ୍ତ୍ର କରିବା ନବଦାକୁ କିଛି ଗୋଟେ ହେଇଛି, ମୁଁ ଏତିକି କହିବି ସାର୍।
ଷଡ଼ଯନ୍ତ୍ର ହେଇଛି ୟା
ଷଡ଼ଯନ୍ତ୍ର ହେଇଛି ସାର୍, ଷଡ଼ଯନ୍ତ୍ର ପଛରେ। ହଁ, କାହିଁକି ଆମର ପଶ୍ଚିମ ଓଡ଼ିଶାରେ କାହିଁକି ପୂର୍ବ ଓଡ଼ିଶା କେହି ଚାହାନ୍ତି ନାହିଁ।
ଭାଇ କହୁଛନ୍ତି ଯେ ଷଡ଼ଯନ୍ତ୍ର ହେଇଛି ୟା ପଛରେ, କ'ଣ ଲାଗୁଛି?